ଏ ତ ଆମ ଗାଁ ସାହିର ଚଲୋ, ବାଳିକେ ସଜ ବାଜ ହେଇ ଆସଲୋ।
ତେଣୁ ବର୍ଷ ସାରା ତକିଆ କାଖେଇ କୋଉ କବାଟ କଣରେ ପଡ଼ି ପଡ଼ି ଏଇ ଗୋଟେ ସମୟ ଯୋଉଥିରେ ମାଗଣାରେ ଝିଅମାନେ ଆସିବେ ଦେଖିବା ପାଇଁ, କୋଉ ସହରରେ ଥିଲେ ବି ଗାଁକୁ ଆସିବେ, ସେଟା ହେଉଛି ରଜ।
ଦୋକାନରେ ବସିକି ମୋବାଇଲ ଟିପୁଛ, କହିଲା ବେଳକୁ କହୁଛ ବାପାଙ୍କୁ କହିମି, ଯାଉନା ବାପାଙ୍କୁ କହିବ। ବୋଉ, ମୁଁ ତ ସୁନା ଝିଅ ନା।
କଣ ଟିକେ ଝାଡା ପଳେଇଲି ବୋଲିକି ମୋ ଦୋଳିରେ କଣ ଛେଳି ପଶିଗଲା?
ଛୋଟ ସାପର ବେଶୀ ବିଷ। ଚାଲ ବେ।
ଭାଇ, ଭାଇ, ମତେ ଲାଗୁଛି ତମର ବୋଧେ ଦୋକାନ ଚଳେଇବା ଇଚ୍ଛା ନାହିଁ।
ହରେ ଟୋକା, ମେଞ୍ଚଡ଼ ଖଣ୍ଡ ହବୁ ନା, ଭାରି ବାହାସ ପଟିଆ କଥା ମାରୁଛୁ ତ। ତୋ ବାପାକୁ କହିବୁ।
ଦୋକାନରେ ବସିକି ମୋବାଇଲ ଟିପୁଛ, କହିଲା ବେଳକୁ କହୁଛ ବାପାଙ୍କୁ କହିମି, ଯାଉନା ବାପାଙ୍କୁ କହିବ।
ହରେ ମେଞ୍ଚଡ଼ ଟୋକା, ତୁ ଚାଖଣ୍ଡ ଖଣ୍ଡ ହବୁ ନା, ବହୁତ କଥା କହୁଛୁ। ହଉ, କଣ ନବୁ ଶୀଘ୍ର କର।
10 ଟଙ୍କା ନିଅ, ଘରେ ମିସ୍ତ୍ରୀ ଖାଇବେ, ପାନ 10 ଟଙ୍କା ଦିଅ। ମୋବାଇଲ ଟିପା ଛାଡ଼ି ଦୋକାନ ଧ୍ୟାନ ଦିଅ, ନହେଲେ ମୋ ଭଳିଆ କିଏ ଚକୋଲେଟ ଚୋରି କରିଦେଇ ପଳେଇବ।
ମହାଲ ମାଣ୍ଡା।
ଶଳା କି ବେଳା ତା ବୋଉ ତାକୁ ଜନ୍ମ କରୁଛି କେଜାଣି।
ଶୁଭ ଭାଇ, ଶୁଭ ଭାଇ, ଏଇଠି ଶୁଣିଲ, ତମେ ଯୋଉ ରଜ ପାନ ଖାଉଛ କୋଉଠୁ ଆଣୁଛ?
ନର୍ତ୍ତମ ଭାଇ।
ଆଜି ରଜରେ ସବୁ ପିଲା ସାଧା ପାନ ଖାଉଛନ୍ତି, ମୋ ପାଖରେ ଯାଉଛି ଏଇ 10 ଟଙ୍କା ଅଛି, ଯାଉଛି ମୁଁ ଯାଉଛି କିଣିକି ଖାଇବି। ହଉ ଭାଇ, 10 ଟଙ୍କାରେ ପାନ ଦେଲ।
ଆରେ ପୁଅ, ତୋ ପାଠ ରାଣ ଆଜି ତୁ ମୁଁ ପାନ ଦେ, ତୁ ପାଟି ଚୁପ୍ କରି ଛିଡ଼ା। ଏଇ ନେ, ଜଲ୍ଦି ଏଠୁ ଯା ଯା ଯା।
ଏ ତ ଆମ ଗାଁ ସାହିର ଚଲୋ, ବାଳିକେ ସଜ ବାଜ ହେଇ ଆସଲୋ।
ମୋ ମୁଣ୍ଡ କଣ ବିନ୍ଧୁଛି।
ମହାଲ ମାଣ୍ଡା।
ଆରେ ଆଇଛି, ତୋର କଣ ହେଲା?
ନଟବର ଭାଇ ଦୋକାନ ପାନ ଖାଇବି।
ଗାଁ ଗଲ ଟିକେ। ଆରେ ଇଏ ତୋତେ କଡ଼ା ପାନ ତୋତେ କିଏ ଦେଲା? ଭାଇ, ନର୍ତ୍ତମ ଭାଇ।
କଣ ହେଲା?
କଣ ସେ ଛୁଆଟା କିଏ ପାନ ଦେଇଦେଲା?
ସିଏ ସବୁବେଳେ ଆସେ ମିସ୍ତ୍ରୀ ପାନ ନବା, ମିସ୍ତ୍ରୀଙ୍କ ପାନ ନବା, ମୁଁ ଦେଇଦେନି ବା।
ସିଏ ମତେ ରଜ ପାନ କଥା କହିଲା, ତମ ଦୋକାନକୁ ପଠେଇଦେଲି।
ଓହୋ, ଆରେ ପୁଅ, ତୋ ପାଠ ରାଣ ଆଜି ତୁ ମୁଁ ପାନ ଦେ, ତୁ ପାଟି ଚୁପ୍ କରି ଛିଡ଼ା।
ଏ ତ ଆମ ଗାଁ ସାହିର ଚଲୋ, ବାଳିକେ ସଜ ବାଜ ହେଇ।
ଭୁଲ ହେଇଗଲା ଆଉ।
ମୋର ପ୍ରିୟ ହୁଳୁହୁଳି କ୍ଲବର ମେମ୍ବର ମାନେ, ମୋର ହୃଦୟ ଗହରରୁ ତୁମମାନଙ୍କୁ ମୋର ଆଜିର ଏଇ ମିଟିଂକୁ ସ୍ୱାଗତ। ମୁଁ ଜାଣିଅଛି ମୁଁ ଆମ ସଦସ୍ୟମାନଙ୍କର ହୃଦୟ ଗହର ମଧ୍ୟରେ କାହା ନା କାହା ପାଇଁ ଗୋଟେ ସ୍ଥାନ ଥିଲେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ମୋଡ଼ି ଜାକି ହେଇକି ଗୋଟେ କଣରେ ପଡ଼ି ରହିଛନ୍ତି, କେବଳ ଗୋଟିଏ ସୁନ୍ଦରୀ ବାଳିକା ସନ୍ଧାନରେ।
ମହାଲ ମାଣ୍ଡା।
ତେଣୁ ଆମ ଗାଁରେ ଆମମାନଙ୍କର ମିଳିତ ଉଦ୍ୟମରେ ଆମେ ଯଦି ପ୍ରଚେଷ୍ଟା କରି ଚାଲିବା, ଆମମାନଙ୍କର ଖଣ୍ଡେ ଖଣ୍ଡେ ସୁନ୍ଦର ନବୀନ ବୟସୀ ବାଳା ଆମ ଜୀବନକୁ ଆସିବେ। ତେବେ ଆଉ ତମେମାନେ ପ୍ରସ୍ତୁତ ଅଛ ତ ଏଥର ରଜରେ ବାଳିକାମାନଙ୍କୁ ନିଜ ଆଡ଼କୁ ଆପ୍ରାଣ ଉଦ୍ୟମ କରି ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ?
ଆରେ ତୁ ସନ୍ଦୀପ ମାହେଶ୍ୱରର ଭିଡ଼ିଓ ଦେଖି ଆସିକି ଆସି ଆମକୁ ଏଠି ମୋଟିଭେସନାଲ ଡାଇଲଗ ମାରିଦେଲୁ। ଆରେ କଣ କେମିତି କଣ ଝିଅଟା ପଟେଇବା?
ଝିଅ, ତମେମାନେ ଯୋଉପରି ଝିଅ ଖୋଜୁଛ ସେମାନେ ଝିଅ ନୁହନ୍ତି ତ ଖାଣ୍ଟି ଗୁଆ ଘିଅ। ଆଜିକାଲି ଦୁନିଆରେ ଝିଅ ପଟେଇବା ଯେତେ ସହଜ ନୁହଁ, ତାକୁ ସେତେ ଗୁଆ ଘିଅ ମାରି ମାଲିସ କରିବା ସେତିକି ଦରକାର, କାହିଁକି ନା ନଖରାଟା ଉଠେଇବାକୁ ପଡ଼ିବ। ତମମାନଙ୍କ ଭିତରେ ସେ ଆପ୍ରାଣ ଉଦ୍ୟମ ଅଛି ଯଦି, ତାହେଲେ ମୋ ହାତରେ ହାତ ମିଶାଅ।
गजब बेइज्जती है।
ଇଏ ଏତେ ବହୁତ ପଇସା ଦରକାର, ଲିପଷ୍ଟିକ୍, ତାଙ୍କର ଜିନିଷ ପତ୍ର।
ପୁଣି ତାଙ୍କୁ ଡ୍ରେସ୍ ପତ୍ର ବି ଦବୁ।
ହେଇ, ତୁ କ'ଣ ଭାବୁଛୁ ମତେ ଟିକେ କହିଲୁ ଜଲ୍ଦି।
ଆରେ କହୁନା, ସବୁ ଝିଅ ପଟେଇବା ପାଇଁ ପଇସା ଦରକାର, ପଇସା। ଆରେ ଆଣିବା କୋଉଠୁ? ଘରେ ବସିବ, କିଛି ତ କାମ ଧନ୍ଦା ନାହିଁ।
ଆରେ ସିନା ରାଜମିସ୍ତ୍ରୀ କାମ ଯାଇଥିଲେ, କୋଉଠି ସେଣ୍ଟରିଂ କାମ ଯାଇଥିଲେ ପଇସା ରଖିଥାନ୍ତ। ଆଉ ତ ତମେ ତ ପିଣ୍ଡାରେ ବସି ଆ ଘର କଥା ତା ଘର କଥା କହିବ, ଆଉ ପଇସା ଆସିବ କୋଉଠୁ?
ତମ ଦ୍ୱାରା ଯଦି ଏତିକି କାମ ହଉନାହିଁ, ଯାଅ। ଆହୁରି ରଜ ତ 10-15 ଦିନ ରହିଲାଣି, ତକିଆ କୁଣ୍ଡେଇ ଘରେ ଶୋଇବ ଯାଅ। ତମର ସେତେବେଳେ ଯଦି କିଛି କାର୍ଯ୍ୟକ୍ରମ ବଡି ଭିତରେ ଚେଞ୍ଜ ହବ, ତାହେଲେ ଆସିବ ଝିଅ ପଟେଇବା ପାଇଁ, ନହେଲେ ତମେ କଣ କରିବ ମୁଁ ଜାଣିନି। ମତେ ଡାକିକି ଏଠି ବେଜିତ କରୁଛ କଥାବାର୍ତ୍ତା ଗୋଟେ ଶିଖିନା।
ଭାଇ, ରାଗୁଛ କାହିଁକି କହୁନ? ଆମେ କଣ ଖଟିବୁ ନା? ଆମେ ଖଟିବାକୁ ମନା କଲୁ?
ଆରେ ଆମେ ପୁରା ମନ ପ୍ରାଣ ଦୃଢ ଦେଇ ଖଟିବୁ।
ଭାଇ, ରାଗୁଛ କାଇଁ? ଆଉ କୁହ, କହୁନା।
ଭାଇ, କେମିତି କଣ ପଟେଇବା, କେମିତି କଣ କହୁନା?
କାଳିଟେ ଦେ କି ଗୁରିଟେ ଦେ, ବାଙ୍ଗିରିଟେ ଦେ କି ଡେଙ୍ଗିଟେ ଦେ, ଥରେ ତୋ ଡୋରି ଲଗେଇ ଦେ। ମା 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 ମା, ମାଣ୍ଡୁ ଗୋଟେ ତୁ ଦେଇ ଦେ ଲୋ। ମା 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 ମା, ମାଣ୍ଡୁ ଗୋଟେ ତୁ ଦେଇ ଦେ।
ଭାଇ, ସିଏ ଯୋଉ ଆଲବମ୍ କୁଇନ୍ କଥାଟା କ'ଣ ହେଲା?
ଆଲବମ୍ କୁଇନ୍ ଏବେ ରଜ କୁଇନ୍ ପାଇଁ ନାଚୁଛି ତା ଧିନ୍ ଧିନ୍, ଦେଖ ସେପଟରେ।
ଇନଷ୍ଟାରୁ ଫେସବୁକ୍ ସବୁଠି ଚର୍ଚ୍ଚା, ଚାଲିଗଲେ ତୁ ଲାଇକ୍ ବର୍ଷା।
ବମ୍ବେରୁ ଭୁବନେଶ୍ୱର ଯୋଉଠି ଇଚ୍ଛା, ରିଲ୍ସ କଲେ ମୁଁ ଝୁମେ ଓଡ଼ିଶା।
ହେଲେ ମୁଁ କଣ କରିବି ତୁ କହ, ତୁ ଦିଶୁଚୁ ଲୋ ନାଲି ଟହ ଟହ, ତୋ ଲାଲ ଚୁନି ମତେ ଟାଣି ନେଲା ଲୋ।
ମୋ ଢୋରି ଉଡେଇ ଦେଲି ଲୋ, ଟୋକାଟା ଦିୱାନା ହେଲା। ତୁ ଖୋଲି ଦେ ଓଠ, ତୋ କଥା ସାରା ଦୁନିଆ ଶୁଣୁ। ମନରେ ହଁ ତୋ ଇଚ୍ଛାରେ ତୁ ଉଡ଼ି ଯା, ଆଜି ଆକାଶଟା ତୋର, ଛୁଇଁ ଯା ତୁ ଛୁଇଁ ଯା, ଲକ୍ଷ୍ୟ ନୁହେଁ ବେଶୀ ଦୂର।
ରଜ କୁଇନ୍ 2023, ଏଥର ଯୋଗ୍ୟ ବିଜେତାଙ୍କୁ ମିଳିବ ଅନନ୍ୟ ପରିଚୟ ସହିତ ଆଗକୁ ବଢ଼ିବା ପାଇଁ ସ୍କଲାରସିପ୍।
ଆଲୋ ମା, ଆସେ, ପିଠା କରିମି ଖାଇବୁ। ଜଲ୍ଦି ଆସ, ମୁଁ ପିଠା କରିମି ଖାଇବୁ।
ବୋଉ, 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 ମୁଁ ତ ସୁନା ଝିଅ ନା?
ଇଏ କ'ଣ ଏମିତି ହଠାତ୍ ହେଲାଣି?
ମୁଁ ତ ଲକ୍ଷ୍ମୀ ନା?
ହଁ ଲୋ, କହୁନୁ କାହିଁକି ଏମିତି ଗୁଆ ଘିଅ ଭଳି ମାଲିସ କରୁଛୁ କହନି?
ମହାଲ ମାଣ୍ଡା।
ନାଇଁ ମୋ ବୋଉ, ମୁଁ କ'ଣ କହୁଥିଲି କି ମୁଁ ଆଜି ପିଠା କରିଥାନ୍ତି।
ଏ ମୋ ଝିଅ କ'ଣ ଏମିତି କହିଲାଣି? ସେ ଶାଶୁଘର ଯିବ ପ୍ଲାନ୍ କଲା ନା କ'ଣ?
ଏ ବୋଉ, କହୁନୁ।
ତୋ ଦେହ କ'ଣ ଭଲ ନାହିଁ କି? ତୁ କ'ଣ ଏମିତି ବାଉଳି ଚାଉଳି ହଉଛୁ?
ତୁ ବସିଲୁ ବସିଲୁ, କାଲି ଓଷା କରିକି ଥକି ଯାଇଥିବୁ, ରେଷ୍ଟ ନେ। ମୁଁ ଯାଉଛି ରୋଷେଇ କରିକି ଆଣି ଖାଇବା ଦି ଜଣ।
ଏ ମା, ଆଣେ ଖାଇବା, ଭୋକ କଲାଣି। ଏ ମା, ଆଣେ ଖାଇବା, ଏତେ ସମୟ କ'ଣ କରୁଛୁ ଯେ?
ଏ ତ ଆମ ଗାଁ ସାହିର ଚଲୋ, ବାଳିକେ ସଜ ବାଜ ହେଇ ଆସଲୋ।
ଗଲା ଥର ଜଜେସ୍ ଗୋଟିଏ ପିଠାର କଣା ପଚାରିଥିଲେ, ଆଉ ଏଥର ଯଦି ଦିଟା କି ଚାରିଟା ପଚାରିଦେଲେ, ମୁଁ ଯାଉଛି ଆଗୁଆ ପ୍ରିପେୟାର ହେଇଯିବି।
ଏ ତ ଆମ ଗାଁ ସାହିର ଚଲୋ, ବାଳିକେ ସଜ ବାଜ ହେଇ ଆସଲୋ। ଏ ତ ଆମ ଗାଁ ସାହିର ଚଲୋ, ବାଳିକେ ସଜ ବାଜ ହେଇ ଆସଲୋ।
ମୁଁ ଖୋଲିବି, ୟାଠି ଖୋଲିବି। ନା, ଖୋଲିବି।
ଏ ତ ଆମ ଗାଁ ସାହିର ଚଲୋ, ବାଳିକେ ସଜ ବାଜ ହେଇ ଆସଲୋ। ଏ ତ ଆମ ଗାଁ ସାହିର ଚଲୋ, ବାଳିକେ ସଜ ବାଜ ହେଇ ଆସଲୋ।
ଦୋଳି ବାନ୍ଧିଦେଲା ମୋ ଭାଇ, ଝୁଲୁଛି ସେ। ଏବେ ଯାଇ ମୋ ଭାଇକି ଡାକେ। ଭାଇ!
ଶାନ୍ତିରେ ହଗେଇ ଦେବେ ନା। ହଁ ରେ ଭାଇ, ମୁଁ ଆସୁଛି। କଣ ଟିକେ ଝାଡା ପଳେଇଲି ବୋଲିକି ମୋ ଦୋଳିରେ କଣ ଛେଳି ପଶିଗଲା?
నీ మొహాల మండ.
ଭାଇ, ତମେ ମୋ ପାଇଁ ଦୋଳି ବାନ୍ଧିଥିଲ, ସେ ଝୁଲୁଛନ୍ତି।
ଶୀଘ୍ର ଦୋଳିରୁ ଓହ୍ଲାବେ, ନହେଲେ ଜହର ଜଗଦେବ ତମକୁ ହାଣିକି ବିରିୟାନୀ ସହ ମିକ୍ସ କରିକି ମାଲକାନଗିରି ଟ୍ରାନ୍ସଫର କରିଦବ।
ହେଇ, ଇଏ ହାତ ଦେଖୁଛୁ ତ? ମୋ ମା ପୁରୀ ଜଗନ୍ନାଥ ମନ୍ଦିର ବୁଲିବାକୁ ଯାଇଛନ୍ତି ଓ ମୋ ବାପା ବାହାରକୁ କାମ କରିବାକୁ ଯାଇଛନ୍ତି। ଆଉ ଇଏ ଭାଇଟା ମୋ ଜୀବନ, ତାର ଟିକେ ମନ ହେଲା ବୋଲି ମୁଁ ତାକୁ ଦୋଳି ଝୁଲିବାକୁ ଆଣିଛି। ତା ପାଇଁ କଣ ତମେ ଆମକୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରିବ?
ତୁ ଆଉ ଏତେ ଇମୋସନାଲ ଡାଇଲଗ ମାରନା ରେ, ମୋ ଛାତିଟା ତରଳି ଯାଉଛି। ମୋ ଛାତି ତରଳିଲେ ମୁଁ ଭିଲିଆନ ରୋଲ କରିବି କେମିତି? ଓହ୍ଲାବେ ଦୋଳିରୁ।
गजब बेइज्जती है।
ଭାଇ, ତା ଭାଇ ମତେ ଶୋଧୁଛି।
ରହିଯା, ଏବେ ତୁ ଦୋଳିରେ ବସିବୁ ଆଉ ଝୁଲିବୁ।
ଭାଇ, ମୁଁ ପାଳିଗଲି।
ଆବେ
ଆମେ ତ ସେଠି କାଟି ଯାଇଥାନ୍ତୁ।
ବର୍ତ୍ତମାନ ଆମ ଗହଣରାଜ୍ୟ ରଜ ଉତ୍ସବରେ ଉପସ୍ଥିତ ଅଛନ୍ତି ଦୁଇଟି ଦଳ, ତଳସାହି ଏବଂ ଅଗସାହି। ଏ ଦୁଇ ଜଣଙ୍କ ମଧ୍ୟରେ ବର୍ତ୍ତମାନ କବାଡ଼ି ଖେଳ ଆରମ୍ଭ କରିବାକୁ ନିର୍ଦ୍ଦେଶ କରୁଛି। ବର୍ଷା ଆସିଲାଣି, ଜଲ୍ଦି ଜଲ୍ଦି ଖେଳ ଆରମ୍ଭ।
ଭାଇଟି ମାନେ କୁଆଡ଼େ ପଳେଇ ଯାଇଛି?
गजब बेइज्जती है।
ଛୋଟ ସାପର ବେଶୀ ବିଷ। ଚାଲ ବେ।
କଳାରେ ବେସ୍, ହାତରେ କ୍ଲାସ୍, କରିୟର ଲାଇଫ ବି ପୁରା ଫର୍ଷ୍ଟ କ୍ଲାସ୍। ଚୁଆଡ଼ି ନୁହେଁ ମୁଁ ଆସେନି ତାସ, ଖଟିଛି ବୋଲି ହାତେ ଶିବାସ। ଫ୍ଲେକ୍ସ କରୁ ମାନେ ଉଡ଼େ ମୋ ବାର୍ସ, ଲେଖେନି ଶସ୍ତା ଲେଖେ ମୁଁ କ୍ଲାସ୍। ଲଗାମ ଛଡ଼ା ଦିଏ 10, ଖାଣ୍ଟି ଦହିବରା ନଥିବ।
ଆଇଡିଆ ଲୁଲୁ ଭାଉଜ।
ମିଠା ମିଠା ଭାଉଜ ପ୍ରେମ ମିଠା।
ଭାଉଜ ଆସିବ, ତମେ ନାଳେଇବ।
ଇତିମଧ୍ୟରେ ଖେଳ ଆସି ପହଞ୍ଚି ଯାଇଛି ଗୋଟେ ପଏଣ୍ଟରେ, ଯାହାକି ଅଗସାହି ପାଖକୁ ଆସିଛି। ଆଉ କୁହାଯାଇଛି ଯେମିତି ଭାଉଜ ପ୍ରେମ ଖରାପ, ସେ ପାଇଁ ଭାଉଜ ପ୍ରେମରେ ପଡ଼ି ସେପଟେ ଗୋଟେ ପଏଣ୍ଟ ହରାଇ ଦେଇଛନ୍ତି, ଏପଟେ ଗୋଟେ ପଏଣ୍ଟ ପାଇଛନ୍ତି। ଆଉ ଯେମିତି କୁହାଯାଏ ଛୋଟ ସାପର ବେଶୀ ବିଷ, ଛୋଟ ସାପର ବେଶୀ ବିଷ ଦେଖେଇ ଯତୀନ ଏପଟରେ ଗୋଟେ ପଏଣ୍ଟ ସଂଗ୍ରହ କରି ଆଣିଛନ୍ତି। ଯିବା ଏବେ ପରବର୍ତ୍ତୀ ପର୍ଯ୍ୟାୟକୁ।
ଅଳେଇଚ ଅଳେଇଚ ମତେ ଦେଖ ପଳଉଛ, ଅଳେଇଚ ଅଳେଇଚ ମତେ ଦେଖ କଣ ପଳଉଛ, ଅଳେଇଚ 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 ମତେ ଦେଖ କଣ ପଳଉଛ, ଅଳେଇଚ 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 ମତେ ଦେଖ କଣ ପଳଉଛ, ଅଳେଇଚ।
ଗେନା ଭାଇ, କାଲି ରାତି କଥା ମନେ ପକା, ବୋଉ କ୍ଷୀର ହର୍ଲିକ୍ସ ଗୁଳେଇ ଦେଇଥିଲା।
ହଁ ହଁ, ମନ ବଇଲା।
ଟାଣବେ ଟାଣବେ।
ଆରେ ଶଳେ, ଆରେ ଶଳେ,
ମତେ ନ ମତେ ଧରୁଛ, ତାକୁ ନ ଧରି ମତେ ଧରୁଛ। ମୋ ତା ଗୋଡୁ ନ ଧରି ମୋ ଗୋଡ ଧରୁଛ। ମୋ ଗୋଡୁ କାଇଁ ଧରିଲ? ମୋ ହେଟାକୁ ଧରିଲ ନା ମୋ ହେଟାକୁ? ଆରେ ହରେଇ ଦେଲ, ପଏଣ୍ଟ ମିଳିଲା ତାଙ୍କୁ ଗୋଟାଏ ପଏଣ୍ଟ। ଯାହା ଏଥର ଲଢିକି ଆସ, ମୁଁ ତ ମଲି, ଯାଉଛି, ମୁଁ ଆଉ କାହାକୁ ମୁହଁ ଦେଖେଇବି? ଯାଅ, ହଲିକ୍ସଟା କାମ କରିଛି। ଆଉ
ଏଥର ଅଗ ଯାଇ ଟୋକା ଅଛନ୍ତି, ଅଗ ଉପାଡ଼ି ଫୋକାଡ଼ି ଦବା।
ଇତିମଧ୍ୟରେ ତଳ ସାହିର ଗୋଟେ ପଏଣ୍ଟ ହେଇଯାଇଛି। ଏବେ ବରାବର ଏକ ଏକ ପଏଣ୍ଟରେ ତଳ ଆଉ ଅଗସାହି। ଏବେ ଆଗକୁ ବଢିବା, ଦେଖାଯାଉ କିଏ କା ଅଗକୁ ପାଡୁଛି, କିଏ କା ତଳ ଫଟଉଛି। ଚାଲ।
ଭାଇ, ଆମର ତ ଛୋଟା ପ୍ୟାକେଟ ଆଉଟ୍ ହେଇଗଲା, ଆଉ କେହି ଆମ ଟିମ୍ ତୁ ଯା, ମୁଁ ପାରିବି ନା, ତୁ ଯା।
ତୁ ଯାଉନୁ।
ଧର ଭାଇ, ଧର ଭାଇ,
ଧର ଭାଇ, ଧର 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 ଭାଇ, ଧର।
କବାଡି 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 କବାଡି।
ଇତିମଧ୍ୟରେ ଧରି ତାକୁ ମାଡ଼ି ଯାଇଛନ୍ତି, ଦେଖାଯାଉ କ'ଣ ହେଉଛି। ତାକୁ ସମସ୍ତେ ମାଡ଼ି ବସିଛନ୍ତି। ତଳ ସାହି ପିଲା ବର୍ତ୍ତମାନ ଅଗ ସାହିକି ମାଡ଼ି ବସିଛନ୍ତି। ଦେଖାଯାଉ ତାକୁ ଅଗକୁ ଧରି ପାରୁଛନ୍ତି କି ନାହିଁ। ଦେଖାଯାଉ କ'ଣ ହେଉଛି।
କବାଡି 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 କବାଡି।
କଣ କଲ ରେ, ଛେ!
ଆରେ ଅଗସାହି ସହିତ ଟକ୍କର ଦବ, ଛୋଟ ସାପର ବେଶୀ ବିଷ, ମାଇଣ୍ଡ ଇଟ୍। ଆରେ ଏବେ ଚାଲ, ଏବେ ଏ ଖଟି ଆମର ହେଲା।
ତମେ ଯା।
ତମେ ଯାଅ।
ତମେ ଯା ରେ, ଯା।
ଏବେ ଆମ ଖେଳର ସମାପ୍ତ ହେଇଛି। ଏବେ ଖେଳର ବିଜୟ ହାସଲ କରିଛନ୍ତି ଆମର ଅଗସାହି। ଗୁଗୁନଟା ପୁଅ କ'ଣ ଖେଳ କରୁଛି। ଏବେ ଆମର ଖେଳଟି ସମାପ୍ତ ହେଇଛି। ଅଗସାହି ଜିତିଗଲା ପରେ ସେମାନଙ୍କ ମନରେ ଉତ୍ସାହ।
ଟେକରେ ଆଉ ଟିକେ ଉପରକୁ।
ବାଲି ଝାଡ଼ି ପୁରା ଜିତେଇ ଯାଇଛନ୍ତି। ଏବେ ଇତିମଧ୍ୟରେ ଆମର ଏ ବର୍ଷର ରଜ ମହାମୁକାବିଲା ଅଗସାହି ତଳସାହି ଭିତରେ ସମାପ୍ତ ହେଇଛି।
ଏବେ ଆମେ ଚାଲୁଛୁ, ଚାଲ ରେ।
ଯିବ, ମୋ ପଇସାଟା ଦିଅ, ମୁଁ ଯିବି।
ଏ ତ ଆମ ଗାଁ ସାହିର ଚଲୋ, ବାଳିକେ ସଜ ବାଜ ହେଇ ଆସଲୋ। ଏ ତ ଆମ ଗାଁ ସାହିର ଚଲୋ, ବାଳିକେ ସଜ ବାଜ ହେଇ ଆସଲୋ।